ଯେଉଁଟାକି ମାଆ ଦକ୍ଷିଣକାଳୀଙ୍କର ଏଇ ଦକ୍ଷିଣକାଳୀ ପୂଜା କାର୍ଯ୍ୟକ୍ରମ ଚାଲିଛି। ଏଇଟା ହେଉଛି ବହୁତ ପୁରୁଣା ପରମ୍ପରା ଏଠି ରହିଛି ଆମର ମାଲେରିମାରେ। ଆଉ ଏଇଠି ଆଖପାଖରେ ବି ଆମର ଦାମିଗୁଡ଼ାରେ ବି ଅଛି। ଯାହା ହଉ, ଏଠି ବହୁତ ଗହଳି ହେଉଛି ସବୁ ବର୍ଷ। ଆଉ ଏଇ ଯେଉଁ ପରମ୍ପରା ବି ବହୁତ ଲୋକ ଏଠି ଉପବାସରେ ଆସନ୍ତି। ଦୀର୍ଘ 13 ଦିନ ଏମାନେ ବୁଲନ୍ତି, ଦଣ୍ଡମାନେ ବୁଲନ୍ତି, ବିଭିନ୍ନ ଗାଁରେ ଯାଇକି ଏମାନେ ଦଣ୍ଡକାଳୀ ପୂଜା ହୁଏ। ଆଜି ହେଉଛି ସବୁଠୁ ବଡ଼ ପରମ୍ପରା ଗୋଟେ, ଯେଉଁଠିକି ଏଠି ହଜାର ହଜାର ଲୋକ ଆସିକି ଏଠି ପୂଜା କରନ୍ତି। ସେମାନଙ୍କର ଯେଉଁ ବ୍ରତ ରଖିଥାନ୍ତି ଏବଂ ଯେଉଁ ମେରୁ କରିଥାନ୍ତି, ଉପବାସ ରହିଥାନ୍ତି ସବୁ ମା ଭଉଣୀମାନେ, ଆଜି ହିଁ ସେମାନେ ଆସିକି ତାଙ୍କର ବ୍ରତ ଉଦଯାପନ କରିଥାନ୍ତି, ଆଜି ପୂଜା କରିଥାନ୍ତି।
ଲୋକ ବି ଅଛନ୍ତି ଯେଉଁମାନେ କି 13 ଦିନ ଅନାହାର, ଖାଲି ପାଣି ପଣା ପିଇକି ରହିଛନ୍ତି। ଆଉ ସେମାନେ ଗୋଟିଏ ଟାଇମ୍ରେ ହିଁ ପଣା ପିଅନ୍ତି। ତା ସତ୍ସଙ୍ଗେ ସେମାନଙ୍କର ଗୋଟେ ଏମିତି ନିଷ୍ଠା ମନୋଭାବ ଆସିଯାଏ ପ୍ରଭୁଙ୍କ ପ୍ରତି, ମା ଦକ୍ଷିଣକାଳୀଙ୍କ ପ୍ରତି, ଯେ ସେମାନଙ୍କୁ ଭୋକ ହୁଏନି, କଷ୍ଟ ହୁଏନି। ପ୍ରାୟ 30 କିଲୋମିଟର, 40 କିଲୋମିଟର ଚାଲିକି ଯାଆନ୍ତି। କଣ୍ଟାରେ ଆଜି ଗଡ଼ୁଥିଲେ, ଆପଣମାନେ ଦେଖିଥାନ୍ତେ, କଣ୍ଟା ଉପରେ ଗଡ଼ୁଥିଲେ, କଣ୍ଟା ପଡ଼ିଥିଲା। ତାପରେ ବହୁତ ଏବେ ଦେଖିବେ ଆପଣ ଝାମ ଯାତ୍ରାରେ ମାନେ ତଳେ ଏତେ ଉଚ୍ଚାରେ ବର୍ତ୍ତମାନ ଦିଆହେବ, ଝୁଣା ମରା ହେଉଥିବ, ଝୁଣାରେ ଦୋଳି ଖେଳିବେ, ପାଟହୁଦା ଦୋଳି ଖେଳିବେ, ଠାକୁର ବି ଦୋଳି ଖେଳିବେ। ଇଏ ଗୋଟେ ପରମ୍ପରା ନୀତି ରହିଛି, ଯେଉଁଟାକି ଶକ୍ତି ବି ମାଆଙ୍କର ଅଛି। ଏଇ ଶକ୍ତିରେ ଆମେ ଆଜି ବିରାଜିତ ହୋଇଛନ୍ତି ମା ଦକ୍ଷିଣକାଳୀ। ଶହ ଶହ ଶ୍ରଦ୍ଧାଳୁମାନେ ମଧ୍ୟ ବହୁତ ଆନନ୍ଦିତ ଉଲ୍ଲାସରେ ଆଜି ପାଳନ କରୁଛନ୍ତି। ହଜାର ହଜାର ଭକ୍ତ ମଧ୍ୟ ଆଜି ଉପବାସ ଅଛନ୍ତି। ମାଆଙ୍କ କରୁଣାରୁ ଆଜି ବର୍ଷା ବି ହେଇଛି, ବହୁତ ଭଲ ଜିନିଷ, ପୁଷ୍ପବୃଷ୍ଟି ହେଇଛି। ତେଣୁକରି ମୁଁ ଆଶା କରୁଛି ଯେ ମା ଦକ୍ଷିଣକାଳୀ ଆମ ଏଇ ଅଞ୍ଚଳର କେମିତି କରୁଣା ମୁକ୍ତ କରିକି ସବୁ କେମିତି କୁଶଳରେ ରଖନ୍ତୁ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का protection Livosin DS। Liver stronger तो लाइफ मजेदार।